ମୋଷ୍ଟ ପପୁଲାର ଆମର ବାଲିଯାତ୍ରା ଶୁଖୁଆ।
Yes.
ବୁଲି
This is all sukuas.
ଶୁଖୁଆ ଦେଖିବ ଭାଇ, ଆଜି ନେଇ ଚାଲ, ବାର ଭଲ ବାରି ଅଛି, ପାଗଟା ହେଇଯିବ ଆଜି। ଆଉ ଭାଇ ମାଛ, ଭାକୁର ମାଛ ତ କେତେ ଶୁଖୁଆ ହେଇଯାଇଛି। କେଉଁ ପ୍ରକାର ଶୁଖୁଆ ନାହିଁ ବେ, ସବୁ ପ୍ରକାର ଶୁଖୁଆ ଅଛି। ଆମେ ଫାଇନାଲି ଏବେ ଭାଇ ପହଞ୍ଚି ଯାଇଛୁ ପୁରା ବାଲିଯାତ୍ରା ପୁରା ଗେଟ୍ ଆଗରେ। ତ ମାନେ ଏତେ ସମୟରେ ଚାଲିବାର ଫଳ ମିଳିଲା ବାଲିଯାତ୍ରା ଗେଟ୍। ନାଇଁ, ଫଳ ମିଳିନି, ମାନେ ଲୋକେସନ୍ଟା ଦେଖିବା ପାଇଁ ମିଳିଲା। ଆଉ ମାନେ ଏଇଖିଣା ଯେତିକି ଭଲ ନ ଦେଖାଯାଉଛି, ମାନେ ଆଉ ଟିକେ ରାତି ଫାତି ଅନ୍ଧାର ହେଇଗଲେ ଟିକେ ଏ ଜାଗାଟା ପୁରା ନଙ୍ଗା ଦେଖାଯିବ ପୁରା। ଲୋକମାନେ ପୁରା ଅଲଗା ପ୍ରକାର ଭିଡ଼ ଅଛନ୍ତି ଭାଇ, ଜଣା ପଡ଼ୁନି, ଶଳା ହଜିଗଲେ ବି ପାଇବନି କେହି ଆଉ। ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲେ ଆମେ ବାଲିଯାତ୍ରା ପଡ଼ିଆରେ। ତ ବାଲିଯାତ୍ରା #2023 ଷ୍ଟାର୍ଟ। ଫାଇନାଲି ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ବାଲିଯାତ୍ରା ପଡ଼ିଆ ଉପରେ। ତ ଭାଇ ଆଜି ଏକା ଏକା ନାହିଁ, ଆଜି ଭାଇ ରୋହିତ ଆମ ସହିତ ଆସିଛି। ତ ଯିବା, ବୁଲାବୁଲି ଷ୍ଟାର୍ଟ କରିବା। ତ ଫାଷ୍ଟ ଷ୍ଟାର୍ଟ କରିବା, ଫାଷ୍ଟ ମାନେ ଆଗେ ଯିବା, ଦେଖିବା, ଖାଇବା ଷ୍ଟାର୍ଟ କରିବା ଫାଷ୍ଟ। ଆଉ ଯିବା, ଦେଖାଯାଉ କ'ଣ କ'ଣ ସବୁ ଜିନିଷ ସବୁ ଆଜି କଭର ହେଇପାରୁଛି। ଭାଇ ଯେତିକି ହବ, ନହେଲେ ନାହିଁ ପୁଣି କାଲି ଆଉ ଥରେ ଆସିବା। ଆଉ ତ ଏବେଠୁ ଷ୍ଟାର୍ଟ ହେଲା ବାଲିଯାତ୍ରା ଡେ 1 ବ୍ଲଗ୍। ତ ଏବେ ଯିବା, ଟିକେ ଗୁପଚୁପ ଫୁପଚୁପ ଖିଆ ହେଇଯିବ। ତ ଦେଖାଯାଉ ଟିକେ ଟେଷ୍ଟ ଫେଷ୍ଟ କେମିତି କ'ଣ ରହୁଛି।
ପକେଇବନି, ସେମିତି ଦିଅ।
ଗୁପଚୁପ ଖାଇବେ ଯଦି ନ ଖାଇବ ପାମ୍ପୁଡ଼ି, ଶୁଖିଲା ପାମ୍ପୁଡ଼ି ଭାଇ ମଜା ନାହିଁ। ଭାଇ, ଲଙ୍କା ଚପ୍ କ'ଣ କେତେ? ନାଇଁ, ଖାଇବା ନା।
ମତେ କେତେ? 4ଟାକୁ 20 ଟଙ୍କା। ହଁ, ଦିଅ।
ତୁ କ'ଣ ଖାଇବୁ? ମଥୁରା କେକ୍ ଖାଇବୁ? ମଥୁରା କେକ୍।
बहुत महंगा हो गया।
ହଁ। ତ ସାଙ୍ଗମାନେ, ଆମେ ବାଲିଯାତ୍ରା ଏବେ ହଜିଗଲୁଣୁ, କାରଣ ମାମୁଁ ମାଇଁ ଭାଇ ଆମେ ତାଙ୍କୁ ପାଇଲୁଣୁ ଆରମ୍ଭରୁ, ଭାଇ ଅଲଗା ହେଇଯାଇଛନ୍ତି। ତ ସିଏ ତାଙ୍କର ବୁଲାବୁଲି କରୁଛନ୍ତି, ଆମେ ବୁଲାବୁଲି କରୁଛୁ। ଆମେ ଭାବିଲୁ କଲ୍ ଫଲ୍ ଲାଗିବ, ଭାଇ କଲ୍ ଫଲ୍ ତ କିଛି ଲାଗୁନି, ଟୋଟାଲ୍ ନେଟୱାର୍କ ହିଁ ଟୋଟାଲ୍ ନାହିଁ। ତ ଯାହା ହଉ, ଏଇଖିଣା କଲ୍ ଟିକେ ଲାଗିଲା। ତ ସିଏ ପୁରା ପଳେଇ ଆଇଲେଣି, ପୁରା ଷ୍ଟାଡ଼ିୟମ୍ ପାଖକୁ ପଳେଇ ଆସିଛନ୍ତି। ତ ଆମେ ଭାଇ ବୁଲୁଛୁ, ମେନ୍ ପଡ଼ିଆରେ ବୁଲୁଛୁ, ବୁଲାବୁଲି କରୁଛୁ। ତ ଏବେ କଲ୍ ଲାଗିଲା, ଜଣା ପଡ଼ିଲା ସେ ଷ୍ଟାଡ଼ିୟମ୍ ପାଖରେ ପହଞ୍ଚନ୍ତି। ତ ଏଇଖିଣା ଯିବା, ତାଙ୍କୁ ଆଗେ ଭଲସେ ରୁମ୍ରେ ପହଞ୍ଚେଇ ଦେଇକି ତାପରେ ଆମେ ଆଉ ଥରେ ଆସିବା ବୁଲାବୁଲି କରିବାକୁ। ଆଉ ଟିକେ ପ୍ରୋଗ୍ରାମ୍ ଫୋଗ୍ରାମ୍ ଦେଖିଦେଇ ତାପରେ ଯିବା। ଆଉ ତ ଏକରେ ବି ଆମର ବେଲୁନ ପଡ଼ିଛି। ଏ ବେଲୁନରେ ଶିବୁ ବସିବୁ? ଶିବୁ ବସିବ ଏ ବେଲୁନରେ। ଭାଇ ମୋତେ ଗଲେ ବାହାର କରିଦେବେ, କହିବେ ପଳା ତୁ ଏଠୁ। ଆଉ ଏଠି ଆମର ସବୁ ପ୍ଲେଟ୍ ପଡ଼ିଛି, ପ୍ଲେଟ୍ 50 ରେଟ୍। ତ ଯେଉଁମାନେ ଷ୍ଟେଜ୍କୁ ଯାଇପାରିବେନି, ସେ ଏଇଠି ବସି ପ୍ରୋଗ୍ରାମ୍ ଦେଖିବେ। ଆମର ଯେଉଁ ବେପାରୀ ଭାଇମାନେ ସବୁ, ସେ ତ ବେପାର ଛାଡ଼ି ଯାଇପାରିବେନି, ସେ ସବୁ ଆମର ଏଇଠି ବସି ପ୍ରୋଗ୍ରାମ୍ ଦେଖିବେ ତାଙ୍କର। ଆଉ ଚଣା ମସଲା ଫସଲା ସବୁ ଖାଇବୁ? ଚଣା ମସଲା ଆଉ ଆଇସ୍କ୍ରିମ୍ ଟିକେ।
ଡାଇଟ୍ରେ ରହୁଛି, ମୋର ଏତେ ପ୍ରୋଟିନ୍ ଦରକାର ନାହିଁ।
It's the kind of beat that go.
प्रूफ एलईडी लाइट है। इसमें आप पानी भी डाल सकते हो डेकोरेशन।
ମାନେ ଗୋଟେ ଗୋଟେ ପିସ୍କୁ 100?
हाँ भाई, इसके अंदर पानी भी डाल सकते हो, वाटर प्रूफ।
ଗୋଟେ।
दो का 150 लगा देगा, ले जाओ।
हाँ, नहीं नहीं, कोई बात नहीं था।
चलो, ले जाओ, ले जाओ।
ରହ ଟିକେ।
क्या मिलिए ऐसे लोगों से जिनकी फितरत छुपी रहे, नकली चेहरा सामने आ।
ଭାଇ, କେତେ କ'ଣ ପିସ୍? ଗୋଟେ ଷ୍ଟିକ୍ ଗୋଟେ? ଏକ ମସରୁମ୍ ଆଉ କ'ଣ ପନିର?
ମସରୁମ ଆଉ ପନିର और ସ୍ପାଇରାଲ ପଟାଟୋ।
ସବୁ 40।
ସ୍ପାଇରାଲ
ଭାଇ, ମାନେ ଆ ପ୍ରାଇସ୍ ମାତ୍ର 80 ଟଙ୍କା ଟୋଟାଲି। ମାନେ 6 ରାଉଣ୍ଡ ଦେବେ, 6ଟା ରାଇଡ଼୍ର ଦେବେ ଟୋଟାଲି। ତ 6ଟା ରାଇଡ଼୍ କି 80 ଟଙ୍କା, ସେଇ ହିସାବରେ ତୁମେ ଯେତେ ରାଇଡ଼୍ ନେବ। ଆଉ ତ 12ଟା ରାଇଡ଼୍ ନେବ ଯଦି ତୁମର, ସେଇ ହିସାବରେ 160 ଟଙ୍କା, ଏମିତି ଯେତେ ମଲ୍ଟିପୁଲ୍ ହେବ। ଆଉ ତ ଯିବା ଆଗକୁ, ଦେଖିବା ଆଉ କ'ଣ ଅଛି ସବୁ। ଆଜ୍ଞା, ଏଥିରୁ ଗୋଟେ ଶିବୁ ପାଇଁ ନା ଶିବୁ ଠିଆ ହେଲେ ଦେଖିବା ମ୍ୟାଚିଂ ହେଉଛି ନା ନାହିଁ। ନାଇଁ ନାଇଁ, ଟିକେ ଠିଆ, ଟିକେ ଠିଆ, ଦେଖିବା ମ୍ୟାଚିଂ ହେଉଛି ନା ନାହିଁ। ହଁ, ମ୍ୟାଚିଂ ହବ। ପିଙ୍କ କଲର୍ଟା ତୋତେ ଭଲ ଲାଗିବ କିନ୍ତୁ।
हाँ, मैं जानता हूँ। तो ନବୁ ମୁଣ୍ଡ ପୁରା।
ହଁ ଯେ, କେତେ ଟଙ୍କା?
वो कितने का है? ये 60 रुपये।
ଭାଇ, ସେ ଯେଉଁ ଚଙ୍କି କରନ୍ତି ନା ଭାଇ, ସେଟା କହୁଛି 60 ଟଙ୍କା ପର୍ ପିସ୍। ଭାଇ, ତାଠୁ ବରଂ ଭଲ ହବ ଅନଲାଇନ୍ରେ ମଗେଇଦେବା। ଅନଲାଇନ୍ 70 ଟଙ୍କାରେ ଦୁଇଟା ଆସିବ।
ସେପଟେ ଥିବ ତାହେଲେ, ଯୋଉ ଇଏ ଅଛି।
ପାଖାପାଖି ସବୁ ସେଇ ସେମ୍ ରେଟ୍, 120 ଟଙ୍କାରେ 3 ପିସ୍। ତ ବାର୍ଗେନିଂ କରିକି ଯଦି ନେଇପାରିଲ ନେଇପାରିଲ, ଭଲ କଥା। ଆଉ ଏଠି ତ ଆମର ୱାଚ୍ କଲେକ୍ସନ୍। ଆଉ ଭାଇ, ଏଠି ସବୁ ୱାଚ୍ ପୁରା। ତ ଏଠି ଆମର ମିନି ଟ୍ରେନ୍।
ନମସ୍କାର ବନ୍ଧୁଗଣ, ସୁସ୍ଥ ନିରାମୟ ନାଗେଶ୍ୱର, ଶିଳାଜିତ ଓ ହଳଦୀ ଇତ୍ୟାଦିରୁ ପ୍ରସ୍ତୁତ।
ହଁ, ମୁଁ ଗୋଟେ ନେଉଛି। ଭାଇ, ପାନ ଗୋଟେ ଦବ। ମେନ୍ କଥା ଖାଲି ଖାଲି ପଡ଼ିଲେ ମଜା ନାହିଁ, ମାନେ ଖାଲି ପାଟି ହେଲେ ନବା ଲାଗୁଛି। ତ ପାନ ଗୋଟେ ପାଟିରେ ପୁରେଇ ଦେଲେ ମସ୍ତ ଲାଗିବ। ଆଉ ଇଏ ତ ଆମର ଭଲ ଡେକୋରେଟ୍ ଜିନିଷ ସବୁ ପଡ଼ିଥିବ। ଆଉ ଏଇଟା ଯେଉଁ ହୁକ୍ରେ ଯେଉଁ ଆମର କି ହୋଲ୍ଡର ଗୁରା ଭଲ। କେତେ ରେଟ୍ ପଚାର ତ। ତ ମାନେ ବଡ଼ ବାଲା ହେଉଛି ଆମର 250, ଏ ଯେଉଁ ଓମ୍ ଲେଖା ହେଇଛି ଯେଉଁଟା, ସେଇଟା 150 ଟଙ୍କା। ମାନେ ଏଇଗୁଡ଼ା ସବୁ ଜିନିଷ ସବୁ ମାନେ ଘର ଫର ଗେଟ୍ ଫାଟ୍ ସଜେଇବା ମସ୍ତ ହେଇଛି। ତ ମାନେ ଏ ସବୁ ଅଠାରେ ସବୁ ଜଏଣ୍ଟ ଚଢ଼େଇ, ତା ତଳେ ବି ଦୁଇଟା ଚଢ଼େଇ ଝୁଲୁଛି, ଭଲ ଦେଖାଯାଉଛି। तो कितना का है एक पीस का? दो को कितना? 150। ठीक है।
बोलो, कितना देगा? ये कितने का?
ये वाला कितना का है? एक का ना दो का?
एक।
ଆଉ ଇଏ ତ ଆମର ଡଲ୍। ଆଉ ଡଲ୍ ନେବାର ବହୁତ ମନ ଅଛି, କିନ୍ତୁ କ'ଣ ଡଲ୍ ଦେବା ପାଇଁ କେହି ନାହାନ୍ତି। ତ ଆମର ଏବେ ଠୁଙ୍କା ପୁରୀ ପ୍ଲେଟ୍ ରେଡ଼ି ହେଉଛି, ତ ଯିବା ଖିଆପିଆ କରିବା, ତାପରେ ବୁଲାବୁଲି ଆଗକୁ ଯିବା। ଆଉ ଚକୁଳି ପିଠା ଖାସି ବାରି ବି ଅଛି। ହଁ, କେତେ ଥିବ? 200 ଖଣ୍ଡେ ଥିବ ଆଉ କେତେ ଥିବ? ଚକୁଳି ମଟନ୍ କେତେ ରହୁଛି?
ରସୁଣ 280 ଟଙ୍କା।
ତ ଶିବୁ ଆମର ଆଜି ଟେଷ୍ଟ ଫେଷ୍ଟ କରିବ, ପଚାରି ରେଟ୍ ଫେଟ୍ ପଚାର କେତେ କ'ଣ। ଟେଷ୍ଟ କର, ଟେଷ୍ଟ ନ କଲେ କେମିତି ନେବା? ସେ ରେଡ଼୍ କଲର୍ଟା ଯେଉଁଟା ଦେଲେ ସେଇଟା ଟେଷ୍ଟ କଲୁ, ସେଇଟା ପଚାର ସେଇଟା କେତେ କ'ଣ। ତ ଶିବୁ ଆମର ବାର୍ଗେନିଂ ଚଲେଇଛି ରେଟ୍ ଫେଟ୍, ତ ଦେଖାଯାଉ କେତେ କ'ଣ ରେଟ୍ ଛିଣ୍ଡୁଛି।
ଦେଇଥିଲା ଆପଣଙ୍କୁ 320।
ଆଉ ଗୋଟେ କୋଳି ଆଚାର ଟିକେ ଦେଲ।
ପଚାରୁନୁ ମିଠା ଉପରେ କ'ଣ ଅଛି।
କୋଳି ଆଚାର ଟିକେ ଦେଲ। ଏଇଠି ଟିକେ କାଟିଦେଲେ ତ ଆସିବ କ'ଣ?
ନାଇଁ, ସେ ମିଠାରେ ଗୋଟେ ଦେବ।
ଅଛି ମିଠା ଠିକ୍ ଠାକ୍। ମାନେ ଏଠି ସବୁ ମାନେ ହ୍ୟାଣ୍ଡମେଡ଼୍ ସବୁ ପୁରା, ଏଇଟା ପୁରା ଝୋଟ ପୁରା ଦେହରେ ପୁରା କାମ ହେଇଛି, ଆସନ ଫାସନ ପୁରା ବସିବାକୁ। ତ ମସଲା ମସଲି ସେକରେ ଆମର ହଳଦୀ ଗୁଣ୍ଡ ବି ରହିଛି, ଆଉ ଧୂପକାଠି ବି ରହିଲା। ତ ସବୁ ହ୍ୟାଣ୍ଡମେଡ଼୍ ଜିନିଷ ସବୁ ଏଠି ତିଆରି ସବୁ। ଏବେ ଟ୍ରାଏ କର, ଯଦି ନେବ ଏଥିରୁ ଗୋଟେ ନେବ। ତ ଏକରେ ତ ଆମର ଲେଡ଼ିଜ୍ ଫେଡ଼ିଜ୍ ଜିନିଷ ସବୁ, କୁର୍ତ୍ତା ଫୁର୍ତ୍ତା। ତ ଏଠି ଆମର ମସଲା, କନ୍ଧମାଳ ହଳଦୀ ଫେମସ୍। ଆଉ ଏପଟେ ତ ଆମର ସବୁ ତିଆରି ଯେଉଁ ଆସନ ସବୁ, ମାନେ ପା ପୋଛା ସବୁ ତିଆରି ଫିଆରି ଅଛି ଝୋଟ ଫୋଟର, ଆଉ ନଡ଼ିଆ କତାର ବି ଅଛି। ଆଉ ତ ସେ କପଡ଼ା ଫପଡ଼ା ସବୁ।
ମ୍ୟାଟ୍ କେତେ ପଡ଼ିବ?
ମ୍ୟାଟ୍ ପଚାରୁନୁ। ଏଗୁଡ଼ା କେତେ ଆସିବ? ଏଗୁଡ଼ା 80। ଆଉ ସେ କପଡ଼ା ବାଲା ସବୁ କେତେ?
40 ଟଙ୍କା, ଏଇଟା 50 ଟଙ୍କା, ଏଇଟା 100 ଟଙ୍କା ତିନିଟା, ଏଇଟା 40 ଟଙ୍କା।
ତା ସେଇଟା ଗୋଟା କେତେ?
100 ଟଙ୍କା ତିନିଟା।
30 ଟଙ୍କା
ଦେଇଦେବି।
ଏଇଟା ଗୋଟେ ପ୍ରକାର, ଏଇଟା ନେଇଯିବେ କି?
ଏଇଟା ଯଦି ସେଇଟା ନେଇ ବଡ଼ ଟିକେ ପଡ଼ିବ, ଭଲ ଲାଗିବ। 5 ଟଙ୍କା କାହିଁ ଏଇଟା ନେବୁ? ନେ, ତୋ ଇଚ୍ଛା ନେ।
ଏଇଟା ଭଲ, ଦେଖୁନ ମୋଟା।
ତ ସେଇଟା ଗଲାବେଳକୁ ନେଇକି ଯିବା। ତ ଏବେ ଦେଖିବା ଆଗକୁ କ'ଣ ଅଛି। ଏଠି ପାଟ ଫାଟର ବଢ଼ିଆ ବଢ଼ିଆ ସବୁ ମିଳୁଛି, ସମ୍ବଲପୁରୀ ଶାଢ଼ୀ ସବୁ। ତ କ'ଣ ମହୁ ଫହୁ ପୁରା ଦେଶୀ ମହୁ ଫହୁ କ'ଣ। ଏଇଟା ସବୁ ବ୍ରୋଞ୍ଚର ସବୁ। ଏଇଟା କେଉଁଟା? ଏଇଟା ବ୍ରାସ୍ର ନା କେଉଁଟା? ଏଇଟା ସବୁ ତ ବ୍ରାସ୍ର ବୋଧେ। ଏସବୁ ବ୍ରାସ୍ର ନା? କେତେ କ'ଣ ରହୁଛି ଏଗୁଡ଼ା? କେତେ? 2000 ରହୁଛି।
ହଁ?
2000 ବ୍ରାସ୍ର ଟୋଟାଲି।
ଯୋଉ ରସ।
ବ୍ରାସ୍। ତ ସେଠୁ ବ୍ରାସ୍ ଫ୍ରାସ୍ର ପୁରା ମାନେ ରହିଛି ପୁରା ପ୍ରାଇସ୍ ବି ପାଖାପାଖି ବଡ଼ ଜିନିଷ ଯେତିକ ସବୁ 2000, 1800 ଏଇଭଳିଆ ସବୁ। ଆଉ ଛୋଟ ଛୋଟ ଯେଉଁଗୁଡ଼ା ସବୁ 250 ବାଲା ସବୁ ରହିଛି। ଯେଉଁ କଇଁଚ ଫଇଁଚ ଦେଖିଲେ ସେଟା ସବୁ 250।
ହଳଦୀଟା ନେଉଛନ୍ତି 120।
ହ୍ୟାଣ୍ଡମେଡ଼୍ ଜିନିଷ ସବୁ ପ୍ରାୟ ସବୁ ପଡ଼ିଛି। ଏଗୁଡ଼ା ସବୁ ସଜାସଜି ଜିନିଷ, ବ୍ରାସ୍ ବି ସେସବୁ ଜିନିଷ ଯେଉଁ ଦେଖିକି ଆଇଲେ ସବୁ ସେଇଗୁଡ଼ା। ଆଉ ଭାଇ, ଏଠି ତ ଆମର ଗୁଜୁରାତି ମିକ୍ସଚର୍ ପଡ଼ିଛି, ସରି, ରାଜସ୍ଥାନୀ ମିକ୍ସଚର୍ ଆଉ ମିକ୍ସଚର୍।
ଯାହା ଯାହା ଦରକାର। ଭାଇ, କେଜି କେତେ କ'ଣ ଅଛି?
କେଜି 240।
240। ଭାଇ, ବାହାରେ ଭାଇ ଏଗୁଡ଼ା 200 ଟଙ୍କାରେ ଭାଇ ମାନେ ବେପାର ଚାଲିଛି, ଏଠି 240। ଏ ସବୁ ଜିନିଷ ହାଇ ରଖୁଛନ୍ତି କିନ୍ତୁ ଯାହା ବେଲେ ବି। ତ ଏକରେ ତ ବି ସବୁ ସେଇ ସେମ୍ ଜିନିଷ ସବୁ ପଡ଼ିଛି, ସେଇ ସେମ୍ ସବୁ ହ୍ୟାଣ୍ଡମେଡ଼୍ ଜିନିଷ ସବୁ ପଡ଼ିଛି ସବୁ। ଆଉ ତ ଯିବା ଏବେ ଷ୍ଟେଜ୍ ଫେଜ୍ ପ୍ରୋଗ୍ରାମ୍ ଟିକେ ଦେଖିବା। ତାପରେ ଟାଇମ୍ ବି ଆସି ହେଇଗଲାଣି 10:30 ପାଖାପାଖି ହେଇଗଲାଣି ଟାଇମ୍। ତ ଯିବା, ଲେଟ୍ ହେଇଗଲା, ଇଚ୍ଛା ହେବନି, ଅଟୋ ଫଟୋ ମିଳିବ କି ନ ମିଳିବ। ପଛ ବାଇକ୍ ଗୋଟେ ଅଛି, ତିନି ଜଣ ଯାଇହେବ ନ ହେବ ଦେଖିକିନି। ଆଉ ତ ଯେତେ ଶୀଘ୍ର ହେବ ଆଉ ଅଧଘଣ୍ଟା ଭିତରେ ବୁଲାବୁଲି ସାରିଦେଇ ବାହାରି ଯିବା, ପଳେଇବା। ଆଉ ତ ଏବେ ଟିକେ ଯିବା ଷ୍ଟେଜ୍ ପାଖକୁ, ଟିକେ ପ୍ରୋଗ୍ରାମ୍ ଫୋଗ୍ରାମ୍ ଦେଖିକି ଆସିବା। ଆଉ ତ ଫାଇନାଲି ଏଠି ସ୍କାନର୍ ଅଛି ବୋଲି ମାନେ ଏଠି କିଣାକିଣି କରିବାକୁ ଆଇଲୁ। ମାନେ ନହେଲେ ଭାଇ ଯେଉଁଠି ଯାଉଛୁ ଭାଇ ନେଟୱାର୍କ ପାଉନି ବୋଲି ସେମାନେ ସ୍କାନର୍ ବି ରଖିନାହାନ୍ତି। ତ ଦେଖାଯାଉ, ଆଙ୍କର ତ ସ୍କାନର୍ ଅଛି, ଦେଖାଯାଉ ନେଟୱାର୍କ ପାଉଛି ନା ନାହିଁ। ତ ତାପରେ ଜିନିଷ ନେଇକି ଯିବା। ଆଉ ଯଦି ଭଲ କଥା ନେଟୱାର୍କ ପାଇଲା ତାହେଲେ ଜିନିଷ ନେଇକି ଯିବା, ନହେଲେ ନାହିଁ ଭାଇ ପୁଣି ଖାଲି ହାତରେ ଯିବା। ଆଉ ଭାଇ ତ ରୋହିତ ପାଇଁ ଅପେକ୍ଷା କରିଥିଲୁ ଦୋଳି ଫୋଳି ଝୁଲିବାକୁ, ରୋହିତ ତାର ଏକାଠିଆ ଝୁଲି ସାରିଲାଣି। ଆଉ ଏବେ ତ ଭୋକ ଭାଇ ପ୍ରବଳ ଜୋର କଲାଣି। ତ ଟାଇମ୍ ବି ଆସି 11ଟା ପାଖାପାଖି ହେଲାଣି। ତ ଭାଇ ଯାହା ହେଲା ହେଲା, ଏଥର ଯିବା ରୁମ୍କୁ ପଳେଇବା। କାଲି ଆସିବା ଯଦି କାଲି କି କୋଉଦିନ ଯଦି ଆସିଲା ପୁଣି ଗୋଟେ ଆସିବା, ତ ସେଦିନ ଯାଇ ଯାହା ହେବ। ଆଉ ଯଦି ଝୁଲା ଝୁଲି ଯଦି ହୋଲି ଦୋଳି ହେବ। ଆଉ ତ ଏବେ ପଲ୍ଲୀଶ୍ରୀ ବୁଲାବୁଲି ସରିଲା। ତ ଏଇଟା ଯେମିତି ଦେଖିପାରୁଥିବେ ବାଟରେ ସବୁ ସାଇଡ଼୍ରେ ପଡ଼ିଛି, ହଁ, ପଲ୍ଲୀଶ୍ରୀର ମାନେ ପଛ ଗେଟ୍, ବ୍ୟାକ୍ ଗେଟ୍ ପାଖରେ ତ ମାନେ ସବୁ କପ୍ ଫପ୍ ପୁରା ମାନେ ମସ୍ତ ମସ୍ତ ଡିଜାଇନ୍ ପଡ଼ିଛି। ତ ଫାଇନାଲି ଏବେ ଆମର ବୁଲାବୁଲି ସରିଲା। ତ ଏବେ ଟାଇମ୍ ବି ଆସିଗଲାଣି 11:30 ପାଖାପାଖି। ତ ଏବେ ଯିବା, କାରଣ ଆଉ ପେସେନ୍ସ ନାହିଁ, ଆଉ ବୁଲାବୁଲି କରିବା ପେସେନ୍ସ ନାହିଁ। ତ ଯାହା ହେଲା ହେଲା, ଯାହା ବୁଲାବୁଲି ହେଲା, ଆଉ ବାକି ଯାହା ରହିଲା କାଲି ଦେଖାଯିବ। ଆଉ